ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାନେବା ହେଡଲାଇନ୍ସ ଉପରେ।
74ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ମୋଦି। ଏଲ୍ଏସିରୁ ଏଲ୍ଓସି ପର୍ଯ୍ୟନ୍ତ ସଜାଗ ଅଛନ୍ତି ଭାରତୀୟ ସେନା। ଚୀନ ଓ ପାକିସ୍ତାନକୁ ନାଲି ଆଖି ଦେଖାଇ ଏମିତି ଚେତାବନୀ ଦେଲେ ମୋଦି। କହିଲେ, ଆତଙ୍କବାଦ ଓ ବିସ୍ତାରବାଦର କରାଯିବ ମୁକାବିଲା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କରୋନା ଯୋଦ୍ଧାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ, ଅର୍ଥ ପାଇଁ ଚିକିତ୍ସାରୁ ବଞ୍ଚିତ ହେବେନି ଜଣେ ବି ରୋଗୀ। ଅର୍ଥନୀତି ଭରଣ ପାଇଁ ନିଆଯିବ ପଦକ୍ଷେପ। ପଞ୍ଚାୟତକୁ ଯିବାକୁ ରାସ୍ତା ନଥିବାରୁ ରାସ୍ତା ଉପରେ ଚାରା ରୋପଣ କଲେ ଗ୍ରାମବାସୀ। ଆଜିକୁ ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଛେଣ୍ଡିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପକ୍କା ରାସ୍ତାଟିଏ ନଥିବାରୁ ରାସ୍ତାରେ ଧାନ ଚାରା ରୋପଣ କଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲାରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଜଳି ପୋଡ଼ି ପାଉଁଶ ହୋଇଗଲା 10 ବଖରା ଘର ସହ 5 ଲକ୍ଷ ଟଙ୍କାର ସମ୍ପତ୍ତି। ସହାୟତାର ହାତ ବଢ଼ାଇଲେ ଜିଲ୍ଲାର କିଛି ଅଗ୍ରିମ ସଂଗଠନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରକୋପ। ଆସନ୍ତା 3 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ଆଜି 74ତମ ସ୍ୱାଧୀନତା ଦିବସ। ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉଡୁଛି ତ୍ରିରଙ୍ଗା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ତେବେ ଏହି ଅବସରରେ ସେ ଦେଶବାସୀଙ୍କୁ ମଧ୍ୟ ଆଜି ସମ୍ବୋଧିତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀ ଲାଲକିଲ୍ଲାରୁ ରଣହୁଙ୍କାର ଦେଇଛନ୍ତି। ସେ କହିଛନ୍ତି କି ଏଲ୍ଓସିରୁ ନେଇ ଏଲ୍ଏସି ଯାଏ ଯିଏ ବି ଆମକୁ ଆଖି ଦେଖାଇଛି, ଆମେ ତାକୁ ଉଚିତ ଜବାବ ଦେଇଛୁ। ଆମର ବୀର ଯବାନ କ'ଣ କରିପାରନ୍ତି, ଏହା ସାରା ଦୁନିଆ ଲଦାଖରେ ଦେଖିଲା। ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କହିଛନ୍ତି କି ଏତେ ସଙ୍କଟ ପରେ ମଧ୍ୟ ସୀମାରେ ଦେଶର ସାମର୍ଥ୍ୟକୁ ଚେତାବନୀ ଦେବାକୁ ନୀଚ ପ୍ରୟାସ କରାଯାଉଛି, କିନ୍ତୁ ଏଲ୍ଓସିରୁ ନେଇ ଏଲ୍ଏସି ଯାଏ ଦେଶର ସାର୍ବଭୌମତ୍ୱ ଉପରେ ଯିଏ ବି ଆଖି ଉଠାଇଛି, ଦେଶର ସେନାରେ ଆମର ବୀର ଯବାନମାନେ ସେହି ଭାଷାରେ ତାଙ୍କୁ ଜବାବ ଦେଇଛନ୍ତି। ଭାରତର ସାର୍ବଭୌମତ୍ୱର ରକ୍ଷା ପାଇଁ ପୁରା ଦେଶ ଏବେ ଜୋସ୍ରେ ଅଛି, ସଂକଳ୍ପରେ ପ୍ରେରିତ ରହିଛି ଏବଂ ସାମର୍ଥ୍ୟ ଉପରେ ଅତୁଟ ଶ୍ରଦ୍ଧା ଦ୍ୱାରା ଆଗକୁ ବଢୁଛି। ଏ ସଂକଳ୍ପ ପାଇଁ ଆମର ବୀର ଯବାନ କ'ଣ କରିପାରିବେ, ଦେଶ କ'ଣ କରିପାରେ, ଏହା ଲଦାଖରେ ଦୁନିଆ ଦେଖିନେଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହା କହିଛନ୍ତି କି ଆଜି ମାତୃଭୂମି ପାଇଁ ବଳିଦାନ ଦେଇଥିବା ସେସବୁ ବୀର ଯବାନଙ୍କୁ ଆଦରତା ପୂର୍ବକ ପ୍ରଣାମ କରିଛୁ। ଆତଙ୍କବାଦୀ ହେଉ ବା ସାମ୍ରାଜ୍ୟବାଦୀ, ଭାରତ ଆଜି ଏହାକୁ ଦୃଢ଼ ଭାବରେ ମୁକାବିଲା କରିଛି। Bureau report, DTV Odia. ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସେ ଓଡ଼ିଶା ରାଜ୍ୟ ପୋଲିସ ସଶସ୍ତ୍ର ବାହିନୀ ଓଡ୍ରାଫ୍ ଏସ୍ଏସ୍ ବାଟାଲିୟନଠାରୁ ଅଭିବାଦନ ଗ୍ରହଣ କରିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ବି.ଆର୍. ଆମ୍ବେଦକର, ମଧୁସୂଦନ ଦାସ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ, ମାଳତୀ ଚୌଧୁରୀ, ନବକିଶୋର ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ପାର୍ବତୀ ଦେବୀ, ରମାଦେବୀ, ଡକ୍ଟର ହରେକୃଷ୍ଣ ମହାତାବ ଓ ବିଜୁ ପଟ୍ଟନାୟକ ପରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାସହ ବୀର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ କରୋନା ଯୋଦ୍ଧାଙ୍କ କାର୍ଯ୍ୟ ଅତୁଳନୀୟ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବା ପାଖରେ ଓଡ଼ିଶା ଜାତି ଋଣୀ। କରୋନା ମୁକାବିଲା ପାଇଁ ସରକାର ବିଭିନ୍ନ ହସ୍ପିଟାଲର ବ୍ୟବସ୍ଥା କରିଛନ୍ତି। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ଟଙ୍କା ପାଇଁ ଓଡ଼ିଶାରେ କେହି ରୋଗୀ ସେବାରୁ ବଞ୍ଚିତ ହେବେ ନାହିଁ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କରୋନା ଆକ୍ରାନ୍ତଙ୍କୁ ସବୁ ସୁବିଧା ମାଗଣାରେ ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଲକଡାଉନ ବେଳେ ଅର୍ଥନୀତି ଗତିବିଧି ଜାରି ରଖିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଓଡ଼ିଶାକୁ 12,000 କୋଟିର ଟଙ୍କା ନିବେଶ ପ୍ରସ୍ତାବ ଆସିଛି। ଦେଶରେ ହୋଇଥିବା ନିବେଶରୁ 18% ଓଡ଼ିଶାକୁ ଆସିଛି। ଏ କ୍ଷେତ୍ରରେ ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ଏକ ନମ୍ବର ହୋଇଛି। Bureau report, DTV Odia. Panchayat ଯିବା ରାସ୍ତାରେ ଧାନ ପଳା ରୋପଣ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛେଣ୍ଡିଆ ଗ୍ରାମ ପଞ୍ଚାୟତଠାରେ। ତେବେ ଆଜକୁ ପ୍ରାୟ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଛେଣ୍ଡିଆ ପଞ୍ଚାୟତ କାର୍ଯ୍ୟାଳୟକୁ ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରାସ୍ତାକୁ ଦେଖିଲେ ପାଣି ଜମିଛି, କାଦୁଅରେ ଭରପୁର ହୋଇ ଶୋଚନୀୟ ଅବସ୍ଥାରେ ଅଛି।
ଏ ଦୃଶ୍ୟ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଅନେକ ଗ୍ରାମର ଲୋକ ପଞ୍ଚାୟତକୁ ଚାଉଳ, କିରୋସିନ, ଗହମ ଆଣିବା ପାଇଁ ଏ ରାସ୍ତା ଦେଇ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ରାସ୍ତା ଖରାପ ହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ହୋଇଥିବାରୁ ରାସ୍ତା ଦେଖିବାକୁ ଚାଷ ଜମି ସଦୃଶ। ଫଳରେ ଗ୍ରାମବାସୀ ରାସ୍ତାରେ ଧାନ ପଳା ରୋପଣ କରିଛନ୍ତି। ଏ ରାସ୍ତା ସମସ୍ୟା ଉପରେ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏ ଖବର ପ୍ରସାରଣ ପରେ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେଣୁକରି ରାସ୍ତା ଯେମିତି ଦିଶୁଛି, ଜମି ଜମି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ ସେଠାରେ। ସେଥିପାଇଁ ଗ୍ରାମବାସୀ ମିଶି ଏଠାରେ ପଲା ରୋପୁଛନ୍ତି। ଆସନ୍ତୁ ବୁଝିବା କ'ଣ କହୁଛନ୍ତି।
ସମସ୍ତକେ ଜଣଉଛୁ ଆଜ୍ଞା, କେନ୍ ବି କଥା ଶୁଣବାର୍ ନି।
ଆଜ୍ଞା, ପଞ୍ଚାୟତ ନେ ବହୁତ କାଦୋ ଭାସୁଛେ। ଆମେ ଚଉଲାଇନ୍ ଯିବା ବେଲେ ବରା ହେଇକି ପଡୁଛେ। କେତେ କାଦୋ ଫାଦୋ କେତେ ଯାଉଛେ। ଇ ଲଗେ ନେ ଭଲ୍ ନି ହେବାରି ରାସ୍ତା ଟିକେ ଆପଣ ରୋଡ କରି ଦିଅନ୍, ବେଶୀ ସୁବିଧା ହଉଛି।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଲୋକଙ୍କ ଉତ୍ତେଜନା ଅଛି ରାସ୍ତାକୁ ନେଇକି। ସେମାନେ ବିଭିନ୍ନ ଅଫିସ ପତ୍ରରେ ଦାବି କରୁଛନ୍ତି, କିନ୍ତୁ ତାହା ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ ଡିଟିଭିର ପ୍ରସାରଣ ପରେ ସରକାର କିଭଳି ପଦକ୍ଷେପ ନେବେ, ଆଗକୁ ଦେଖିବାକୁ ରହିଲା। ଧର୍ମଗଡ଼ରୁ ରାମେଶ ନାୟକଙ୍କ ରିପୋର୍ଟ, ଡିଟିଭି।
ଫାଟିଲା ଗ୍ୟାସ୍ ଟାଙ୍କି ଆଉ ଜଳିପୋଡ଼ି ପାଉଁଶ ହୋଇଗଲା 10 ବଖରା ଘର ସହ 3 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ଅଧୀନସ୍ଥ ବଙ୍ଗାଳୀ ସାହିରେ ଘଟିଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ପ୍ରଫୁଲ୍ଲ ନାୟକ, ଅର୍ଜୁନ ନାୟକ, ଭୀମ ନାୟକ, ନକୁଳ ନାୟକ ଓ କପିଳ ନାୟକ 5 ଭାଇ। ତେବେ 5 ଭାଇ 10 ବଖରା ଘରେ ରହୁଥିବା ବେଳେ ଆଜି ସକାଳେ ଚା କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଲିକ୍ କରିଥିଲା। ଫଳରେ ଗ୍ୟାସ୍ ଟାଙ୍କିଟି ଫାଟିଯାଇ ଘରେ ନିଆଁ ଲାଗିଯାଇଥିଲା, ଯଦ୍ୱାରା ଘରର ଧନ ସମ୍ପତ୍ତି ଏବେ ସବୁ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ଝିଅ ବାହାଘର ପାଇଁ ଘରେ ଥିବା 7 ଭରି ସୁନା ସହ 3 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ଭଦ୍ରକ ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପରିବାର, ମା ସିଦ୍ଧି ଦୁର୍ଗା ଯୁବକ ସଂଘ, ଭଦ୍ରକ ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ପ୍ରମୁଖ ସାହାଯ୍ୟର ହାତ ବଢ଼ାଇବା ସହ ପରିବାରଙ୍କ ନିକଟରେ ସମବେଦନା ଜଣାଇଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଯଥା ଅସ୍ତରଙ୍ଗ ଦୁର୍ଗା କ୍ଲବ, ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ସ୍ଥାନରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅସ୍ତରଙ୍ଗ ବ୍ଲକରେ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ପତାକା ଉତ୍ତୋଳନ କରିଥିଲେ ଓ ଉପସ୍ଥିତ ଅତିଥି ଭାବେ ବିଡିଓ ବେବିତା ମଞ୍ଜରୀ ନାୟକ ଉପସ୍ଥିତ ଥିଲେ। ସେପରି ତହସିଲ କାର୍ଯ୍ୟାଳୟରେ ତହସିଲଦାର ରାଜଲକ୍ଷ୍ମୀ ନାୟକ ପତାକା ଉତ୍ତୋଳନ କରିଥିଲେ।
74ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମର କରୋନା ମହାମାରୀ ଯେଉଁ ବ୍ୟାପିଛି, ସେଥିପାଇଁ ସରକାର କିଛି କଟକଣା ଜାରି କରିଛନ୍ତି। ତେଣୁ ସେଇ କଟକଣା ଭିତରେ, ଆମ ସେଇ ପରିସର ଭିତରେ ଆମେ ଅଳ୍ପ କିଛି ଆମର କର୍ମଚାରୀଙ୍କୁ ନେଇକି ଆଜି ଆମର ତହସିଲ ଅଫିସ ପରିସରରେ ସ୍ୱାଧୀନତା ଦିବସ ପାଳନ କରିଛୁ, ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ।
ଅନ୍ୟପଟେ ଅସ୍ତରଙ୍ଗ କଂଗ୍ରେସ କାର୍ଯ୍ୟାଳୟରେ ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକ ପତାକା ଉତ୍ତୋଳନ କରିଥିଲେ। ଅସ୍ତରଙ୍ଗ ଅଞ୍ଚଳର ସବୁଠାରୁ ଦୁର୍ଗା କ୍ଲବରେ ସଭାପତି ଦୁଷ୍ମନ୍ତ ପରିଡ଼ା ପତାକା ଉତ୍ତୋଳନ କରିଥିଲେ। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମ୍ପ୍ରତି ସାରା ଦେଶରେ କରୋନା ମହାମାରୀ ଗ୍ରାସ କରିଥିବା ବେଳେ ଆଜି ସାରା ଦେଶରେ ସାମାଜିକ ଦୂରତା ଅବଲମ୍ବନ କରି 74ତମ ସ୍ୱାଧୀନତା ଦିବସ ନରସିଂହପୁରରେ ପାଳନ ହୋଇଯାଇଛି। ତେବେ କୋର୍ଟ ପରିସରରେ ବିଚାରପତି, ଥାନା ପରିସରରେ ଥାନା ଅଧିକାରୀ, କ୍ଲବ ପଡ଼ିଆରେ ତହସିଲଦାର, ନରସିଂହପୁର ସାମ୍ବାଦିକ ସଂଘର ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଯଦିଓ ଆଡମ୍ବରପୂର୍ଣ୍ଣରେ ପାଳନ କରାଯାଇ ନାହିଁ, ତଥାପି ଦେଶବାସୀଙ୍କ ପାଇଁ ବଳିଦାନ ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମୀ ମହାମନୀଷୀମାନଙ୍କ ପାଇଁ ଆଜିର ଦିନରେ ସେମାନଙ୍କ ପାଇଁ ପାଳନ କରାଯାଇଛି। ସେହିପରି ନରସିଂହପୁର ବ୍ଲକରେ ବିଭିନ୍ନ ପଞ୍ଚାୟତ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନଗୁଡ଼ିକରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ନରସିଂହପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାର ବିଭିନ୍ନ ପଞ୍ଚାୟତମାନଙ୍କରେ ସାମାଜିକ ଦୂରତା ରକ୍ଷା କରି ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଗତବର୍ଷ ବିଦ୍ୟାଳୟମାନଙ୍କରେ ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ ହୋଇଥିବା ବେଳେ ଏବର୍ଷ କିନ୍ତୁ ଫିକା ପଡ଼ିଛି। ସମସ୍ତେ ସାମାଜିକ ଦୂରତା ରଖି ପାଳନ କରିଛନ୍ତି 74ତମ ସ୍ୱାଧୀନତା ଦିବସ। କଲାମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏଠାରେ ସମ୍ପାଦକ ଶ୍ରୀଯୁକ୍ତ ଗୁରୁବାର ସାହୁ, ପରିଚାଳକ କୁଶ ପୁଟେଲ ଏବଂ ଉପସ୍ଥିତ ଥିଲେ 8 ଜଣ ଗୁରୁଜୀ ଓ 2 ଜଣ ଗୁରୁମା। ଏଠାରେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡିରୁ ହିରୋ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ବାରିପଦା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 74ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମର ଅଭିବାଦନ ଗ୍ରହଣ କରିଥିଲେ। ତେବେ କୋଭିଡ-19 ନିୟମ ପାଳନ ଅନୁସାରେ ଚଳିତ ବର୍ଷ ଜିଲ୍ଲା ପ୍ୟାରେଡକୁ ବନ୍ଦ କରାଯାଇଛି। କେବଳ ଜାତୀୟ ପତାକାକୁ ସମ୍ମାନପୂର୍ବକ ସୀମିତ ପୋଲିସ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଛି। ଏ ଅବସରରେ ଜିଲ୍ଲାରେ କୋଭିଡ ଯୋଦ୍ଧା ଭାବେ ନିଜକୁ ସାମିଲ କରାଇଥିବା 15 ଜଣ ସ୍ୱାସ୍ଥ୍ୟକର୍ମୀ ଓ 2 ଜଣ ପୋଲିସ କର୍ମଚାରୀ ଏବଂ 5 ଜଣ ପରିମଳ ଓ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ତେବେ କୋଭିଡ କଟକଣା ଦୃଷ୍ଟିରୁ ସମସ୍ତ ସମ୍ମାନିତମାନଙ୍କର କେବଳ ନାମ ଘୋଷଣା କରାଯାଇ ସମସ୍ତଙ୍କ ମାନପତ୍ର ସମ୍ପୃକ୍ତ ବିଭାଗ ମାଧ୍ୟମରେ ପ୍ରଦାନ କରାଯିବାକୁ ସ୍ଥିର କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଜିତଙ୍କ ରିପୋର୍ଟ, DTV Odia. Covid କଟକଣାକୁ ମାନି ଆଜି ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳଠାରେ ଥିବା ମା ଟିପର ଓନର ଆସୋସିଏସନରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସଂଘର ଉପସଭାପତି ବିଷ୍ଣୁ ପ୍ରସାଦ ନାୟକ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ସହ ବିଶ୍ୱନାଥ ଦାସ, ପଞ୍ଚାନନ ଜେନାଙ୍କ ସହ କିଛି ଗାଡ଼ି ମାଲିକ ଉପସ୍ଥିତ ରହିଥିଲେ। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବଙ୍କ ସମବାୟ ପ୍ରତିନିଧି ଦୁର୍ଯ୍ୟୋଧନ ରାୟ ଗୌରବ ଆଜି ସ୍ୱାଧୀନତା ଦିବସରେ ଚିଲିକା ବ୍ଲକର ଜଳିପଡ଼ା ସମବାୟ ସମିତିକୁ ସ୍ୱାଧୀନତା ଦିବସରେ ପରିଦର୍ଶନ କରିଥିଲେ ଓ ସମବାୟ ସମିତିର କର୍ମଚାରୀମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଏଠାରେ କିପରି ଚାଷୀମାନେ ସୁବିଧା ପାଇପାରିବେ, ସମିତିରୁ ଋଣ ନେଇକି ଶୁଝିପାରିବେ ଏବଂ ମରୁଡ଼ି ହେବାର ଆଶଙ୍କାକୁ ଆଖି ଆଗରେ ରଖି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ସରକାରଙ୍କ ନିର୍ଦ୍ଦେଶରେ ହେଉ ବା ଆମ ଜୀବନ ଆମ ହାତରେ, ଆମେ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଆମେ ସାମାଜିକ ଦୂରତା ରକ୍ଷା କରିବା, ନିଜର ହାତକୁ ହ୍ୟାଣ୍ଡ ୱାଶ୍ କରିବା ଏବଂ ମାସ୍କ ପରିଧାନ କରି ଏ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି ଏ କାର୍ଯ୍ୟକ୍ରମରେ କିଛି କିଞ୍ଚିତ ମାତ୍ରା ଭାବରେ ସହଯୋଗ କରିଥିଲି ଉପସ୍ଥିତ ଥିବା ବନ୍ଧୁମାନଙ୍କ ଗଣ ଭିତରେ।
ତେବେ ଚାଷୀମାନଙ୍କର ସମସ୍ତ ଅଭିଯୋଗକୁ କିପରି ବିଧାୟକଙ୍କ ନଜରକୁ ଆଣି ଯଥାଶୀଘ୍ର ତାହାର ସମାଧାନ କରାଯାଇପାରିବ, ସେସବୁ ଆଲୋଚନା ମଧ୍ୟ କରିଥିଲେ। ତେବେ କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ ସମବାୟ ସମିତିର କର୍ମଚାରୀ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖି ବିଧାୟକ ପ୍ରତିନିଧିଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚିଲିକା ବ୍ଲକର ଜଳିପଡ଼ା ପଞ୍ଚାୟତରେ ହୋଇଥିବା ପଡ଼ିଆ ଗୋଦାମ ଗୃହକୁ ବୁଲି ଦେଖିଥିଲେ। ତେବେ କିପରି ଚାଷୀ ଭାଇମାନେ ସୁବିଧାରେ ଋଣ ବିହନ ପାଇପାରିବେ, ସେ ବିଷୟରେ ସମିତିର ସମ୍ପାଦକଙ୍କୁ ଅବଗତ କରାଇଥିଲେ। ତେବେ ଆଗାମୀ ଦିନରେ ଯେମିତି ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
400 ଆମେ ଚାଷୀ ବି 405 ଚାଷୀ ବର୍ତ୍ତମାନ ପିଡ଼ିଆ ନେଲେଣି। ଆଉ ଲୋନ୍ ବି ଆମେ ଲଗେଇଛୁ 4 କୋଟି 25 ଲକ୍ଷ ଟଙ୍କା 1200। ମୁଁ ଆଶା କରୁଛି ବର୍ତ୍ତମାନ ନୂଆ ଚାଷୀମାନଙ୍କୁ JLG, SHG ଆଉ ଟର୍ମ ଲୋନ୍, ଆଉ ଏଠି ଆମର ବି ଚିଲିକା ପାଖ ଯେହେତୁ ଆମର ଏଠି ପୋଖରୀ କରିକି ମାଛ ଚାଷ କରିବା ପାଇଁ ସୁବିଧା ବି ଅଛି। ଆମେ ମାଛ ଚାଷ ପାଇଁ ବି ଏ ବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଦେବୁ ବୋଲି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ନିମାପଡ଼ା ଚାରିଛକ ସ୍ଥିତ ପ୍ରେସ୍ କ୍ଲବରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦଲାଇ, ପ୍ରଫେସର ଗୋପୀନାଥ କର, ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପତାକା ଉତ୍ତୋଳନ ସରିବା ପରେ ଚାରିଛକ ପ୍ରେସ୍ କ୍ଲବର ଏକ ପ୍ରତିନିଧି ମଣ୍ଡଳୀ ସଭାପତି ପ୍ରଫୁଲ୍ଲ କୁମାର କରଙ୍କ ନେତୃତ୍ୱରେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବା ରୋଗୀମାନଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର ସମ୍ମାନିତ ଅତିଥି ଓ ଅନ୍ୟ ପଦାଧିକାରୀ, ଉପଦେଷ୍ଟା ପ୍ରଫେସର ଗୋପୀନାଥ କର, ଶ୍ରୀ ସନାତନ ପାତ୍ର ଓ ସମ୍ପାଦକ ଶ୍ରୀ ବସନ୍ତ ଦାସ, ସହ ସମ୍ପାଦକ କେଦାରନାଥ ସାହୁ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କୋକସରା ବ୍ଲକ ଗୁଡ଼ହାଣ୍ଡି ମଞ୍ଚରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। କୋକସରା ବ୍ଲକ ଅଧ୍ୟକ୍ଷ ସବ୍ୟା ରାଣୀ ବାଗ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତେବେ ଶିକ୍ଷୟିତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। କୋଭିଡ କଟକଣା ଯୋଗୁଁ ସାମାଜିକ ଦୂରତା ବଜାୟ ରଖି ସ୍ୱାଧୀନତା ଦିବସ ପାଳନ କରାଯାଇଛି। କୋଭିଡ ମୁକାବିଲାରେ କରୋନା ସଂକ୍ରମଣ ରୋକିବା ଦିଗରେ ଦିନ ରାତି ସଜାଗ ଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କୁ ସମ୍ମାନିତ କରିଥିଲେ। ତେବେ କୋକସରା ବିଡିଓ ମନୀଷା ଦାସଙ୍କ ଅଧ୍ୟକ୍ଷତାରେ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ ବେହେରା, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଦେବାନନ୍ଦ ରାଉତ ଓ ଖେଳ ଶିକ୍ଷକ ଅମିତ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ଅସରାଏ ବର୍ଷାରେ ଜଳମଗ୍ନ ଅଞ୍ଚଳ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଚୌଦ୍ୱାର ମ୍ୟୁନିସିପାଲିଟି ଅଞ୍ଚଳର। ତେବେ ଗତ ଶୁକ୍ରବାର ଦିନ ଲଗାଣ ବର୍ଷାରେ ଚୌଦ୍ୱାର ତଳିଆ ଅଞ୍ଚଳରେ ତିଆରି କରାଯାଇଥିବା ଘରଗୁଡ଼ିକ ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଚୌଦ୍ୱାର ଧୂମବତୀ ନଗର, ଲିବ୍ରା କର୍ପୋରେଟ ପଛ ମରହଟା ସାହି, ନିମାପଡ଼ା ଶିଶୁ ମନ୍ଦିର ପଛପଟ ଶାରଦା ନଗର ଆଦି ତଳିଆ ଅଞ୍ଚଳ ପାଣି ଘରରେ ରହିଛନ୍ତି। ତେବେ ଆଗକୁ ଆହୁରି ବର୍ଷା ହେବାର ଥିବାରୁ ଏବେ ଚିନ୍ତାରେ ଅଞ୍ଚଳବାସୀ। ତେବେ ମୁଖ୍ୟତଃ ଏହି ଅଞ୍ଚଳରେ ଡ୍ରେନେଜ୍ ସିଷ୍ଟମ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବାରୁ ଅଞ୍ଚଳବାସୀ ହଇରାଣ ହେଉଥିବା ଦେଖାଦେଇଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଗତକାଲି ଅସ୍ତରଙ୍ଗ ପୋଲିସ ଷ୍ଟେସନରେ 2 ଜଣ କନେଷ୍ଟବଳ ଓ ଜଣେ ହୋମଗାର୍ଡ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ସକାଳୁ ଅସ୍ତରଙ୍ଗ ଅଗ୍ନିଶମ ତରଫରୁ ଅସ୍ତରଙ୍ଗ ଥାନାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Konark Chandrabhaga ଜଙ୍ଗଲରେ ଜଣେ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର। ଚନ୍ଦ୍ରଭାଗା ପୁରୀ ବେଳାଭୂମି ମାର୍ଗଠାରୁ ମାତ୍ର 100 ମିଟର ଦୂରରେ ବ୍ୟକ୍ତି ଜଣଙ୍କ ମୃତଦେହ ଦେଖିବାକୁ ମିଳିଛି। ତେବେ ଗତ 2 ଦିନ ହେବ ରାସ୍ତା ଉପରେ ସାଇକେଲଟି ଥୁଆ ହୋଇଥିଲା। ତେବେ 2 ଦିନ ହେବ ସାଇକେଲ ରଖାଯାଇଥିବା ଦେଖି ସାଇକେଲଟି କାହାର ବୋଲି ସନ୍ଦେହ କରୁଥିଲେ ଲୋକେ। ଏହାପରେ ଖୋଜାଖୋଜି କରିବା ପରେ ମୃତଦେହ ଜଙ୍ଗଲ ଭିତରେ ଦେଖିବାକୁ ପାଇଥିଲେ। ତେବେ ଏନେଇ ସଙ୍ଗେ ସଙ୍ଗେ କୋଣାର୍କ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆମ ସଂସ୍କୃତି 12 ମାସରେ 13 ପର୍ବ। ଏହାରି ଭିତରେ କୁଆରୀମାନଙ୍କ ବଡ଼ ପର୍ବ ଖୁଦୁରୁକୁଣୀ ଓଷା। ଭାଇଙ୍କ ମଙ୍ଗଳ ମନାସି ଭଉଣୀମାନେ ଭାଦ୍ରବ ମାସର ପ୍ରତି ରବିବାର ଦିନ ଏହି ବ୍ରତ ପାଳନ କରିଥାନ୍ତି। ଏ ବ୍ରତରେ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି କୁମାରୀମାନେ। ତେବେ ସକାଳୁ ସକାଳୁ ସାହି ସାହି ବୁଲି ଫୁଲ ସଂଗ୍ରହ କରି ଅତି ଯତ୍ନରେ ମାଳ ଗୁନ୍ଥି ମା ମଙ୍ଗଳାଙ୍କ ନିକଟରେ ସମର୍ପଣ କରିଥାନ୍ତି କୁମାରୀମାନେ। ତେବେ ସନ୍ଧ୍ୟା ସମୟରେ ମଧ୍ୟ ମାଙ୍କୁ ପୂଜା କରି ଭାଇର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେବା ପାଇଁ ଭଉଣୀ ଗୁହାରି କରିଥାଏ ମା ମଙ୍ଗଳାଙ୍କ ପାଖରେ। କିନ୍ତୁ କରୋନା କଟକଣା କିଛି ମାତ୍ରାରେ କୁମାରୀମାନଙ୍କ ପୂଜାରେ ପ୍ରତିବନ୍ଧକ ସାଜିଛି। ଏହା ସତ୍ତ୍ୱେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼, ଚିଲିକା, ବାଣପୁର ଏହିସବୁ ବ୍ଲକ ଗ୍ରାମମାନଙ୍କରେ ଦେଖିବାକୁ ମିଳିଛି ଖୁଦୁରୁକୁଣୀ ଓଷା। ସରକାରଙ୍କ ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ଏ ପୂଜା ବେଶ୍ ଆନନ୍ଦର ସହ ପାଳନ କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Corona ମହାମାରୀ ଆତଙ୍କ ଯୋଗୁଁ ରାଜ୍ୟରେ ଜାରି କରାଯାଇଛି ବିଭିନ୍ନ କଟକଣା। ଏହି କଟକଣା ଯୋଗୁଁ ରକ୍ତଦାନ ଶିବିର ଆୟୋଜନ କରାଯିବାର ଦେଖାଦେଇଛି ସମସ୍ୟା। ଫଳରେ ରାଜ୍ୟର ରକ୍ତଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ରକ୍ତଟିଏ ପାଇବା ପାଇଁ ରୋଗୀମାନଙ୍କୁ ଭୋଗିବାକୁ ପଡୁଛି ଦୁର୍ଦ୍ଦଶା। ତେବେ ଏହାକୁ ଦୃଷ୍ଟିରେ ରଖି ଚିଲିକା ବ୍ଲକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାଳୁପଡ଼ା ଘାଟ ଶାଖା ପକ୍ଷରୁ ଭାରତୀୟ ବିଦ୍ୟା ନିକେତନ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ତେବେ ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। କୋଭିଡ କଟକଣା ସହ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜରିପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଉମାକାନ୍ତ ବେହେରା, ଖୋର୍ଦ୍ଧା ରକ୍ତ ଭଣ୍ଡାରର ଡାକ୍ତର ସ୍ୱରୂପ ସାହୁ, ସ୍ୱେଚ୍ଛାସେବୀ ରଞ୍ଜନ କୁମାର ମହାପାତ୍ର ପ୍ରମୁଖ ଏହି ଶିବିରରେ ସହଯୋଗ କରିଥିଲେ।
ଯେହେତୁ ସମାଜରେ ବହୁତ ଆୱାରନେସ୍ ହେଲାଣି, ମାନେ thanks two ମୁଁ କହିବି ଯେମିତି ଆମର ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି, RSS ଅଛନ୍ତି, ଆମ ଓଡ଼ିଶା ଅଛନ୍ତି, ଜୀବନ ବିନ୍ଦୁ ସଂସ୍ଥା ଅଛନ୍ତି, ଏମିତି ଏମାନେ ଆମ ପାଇଁ ବହୁତ କିଛି ସୁବିଧା କରିଦେଇଛନ୍ତି। ଲୋକ ବହୁତ ପରିମାଣରେ ଆମର ରକ୍ତ ଆସିଯାଉଛି। ତେଣୁ ଆମର ଖୋର୍ଦ୍ଧାରେ ହାରାହାରି ମାସକୁ 400 ରକ୍ତ ଦରକାର ୟୁନିଟ୍, ସେଇଟା ପ୍ରାୟ ହେଇଯାଉଛି, କାରଣ 80% ଲୋକ।
ନର୍ମାଲ ଲାଗୁଛି।
କ'ଣ ମୁଣ୍ଡ ବିନ୍ଧା, ବୁଲେଇ?
ନା, ସେମିତି କେବେ କିଛି ଫିଲ୍ କରିନି।
ତ ସମାଜକୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମାନେ ଏତିକି କହିବାକୁ ଚାହୁଁଛି, ଓଡ଼ିଶାରେ ଯେତେ ସବୁ ଯୁବପିଢ଼ି ଅଛନ୍ତି, ମାନେ ସୁସ୍ଥ ଅଛନ୍ତି ଆଉ ସୁସ୍ଥ ସବଳ ଅଛନ୍ତି, ସେମାନେ ଓଡ଼ିଶାରେ ଯେଉଁ ରକ୍ତ ଅଭାବ ହେଉଛି, ସେଥିଲାଗି ସମସ୍ତେ ରକ୍ତଦାନ କରିବାକୁ ମାନେ ଆହ୍ୱାନ କରିବି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେର ସଦର ଆର୍ଆଇ ଅଫିସ ସମ୍ମୁଖରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହାର ଚାରିପାଖରେ ବଡ଼ ବଡ଼ ଗଛ ହେଲାଣି ଏବଂ ଏହାର ଉପରେ ଲତା ଘୋଡ଼େଇ ହୋଇଥିବାରୁ ବାହାରୁ ଦୃଷ୍ଟି ଗୋଚର ହେଉନାହିଁ। ତେବେ ଆର୍ଆଇ ଅଫିସଠାରୁ ବିଦ୍ୟୁତ୍ ବିଭାଗ ଅଫିସ 500 ମିଟର ଦୂର, କିନ୍ତୁ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ ଏହାର ରକ୍ଷଣାବେକ୍ଷଣ ପ୍ରତି ନଜର ଦିଆଯାଉନାହିଁ, ଯାହା ବିଦ୍ୟୁତ୍ ବିଭାଗର ଅବହେଳାକୁ ପଦାରେ ପକାଇଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Angul ଜିଲ୍ଲାର ତାଳଚେର ଏଫ୍ସିଆଇ ମୀନା ବଜାରରେ ଏକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଆଜି 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ପ୍ରତାପ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀ ବିନୋଦ କୁମାର ଦାସ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଉତ୍ସବ ଶେଷରେ ଗରିବ ପିଲାମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ମୌସୁମୀ ମଧ୍ୟ ସକ୍ରିୟ ଅବସ୍ଥାରେ ଅଛି। ଫଳରେ ଆସନ୍ତା 17 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ନୂଆପଡ଼ା ଓ ସୋନପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହ ମାଟି ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେବେ ଅପରପକ୍ଷରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ସମୁଦ୍ର ମଧ୍ୟରେ 45ରୁ 55 କିମି ବେଗରେ ପବନ ରହିବା ସମ୍ଭାବନା ଥିବାରୁ 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
74ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ମୋଦି। ଏଲ୍ଏସିରୁ ଏଲ୍ଓସି ପର୍ଯ୍ୟନ୍ତ ସଜାଗ ଅଛନ୍ତି ଭାରତୀୟ ସେନା। ଚୀନ ଓ ପାକିସ୍ତାନକୁ ନାଲି ଆଖି ଦେଖାଇ ଏମିତି ଚେତାବନୀ ଦେଲେ ମୋଦି। କହିଲେ, ଆତଙ୍କବାଦ ଓ ବିସ୍ତାରବାଦର କରାଯିବ ମୁକାବିଲା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କରୋନା ଯୋଦ୍ଧାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ, ଅର୍ଥ ପାଇଁ ଚିକିତ୍ସାରୁ ବଞ୍ଚିତ ହେବେନି ଜଣେ ବି ରୋଗୀ। ଅର୍ଥନୀତି ଭରଣ ପାଇଁ ନିଆଯିବ ପଦକ୍ଷେପ। ପଞ୍ଚାୟତକୁ ଯିବାକୁ ରାସ୍ତା ନଥିବାରୁ ରାସ୍ତା ଉପରେ ଚାରା ରୋପଣ କଲେ ଗ୍ରାମବାସୀ। ଆଜିକୁ ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଛେଣ୍ଡିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପକ୍କା ରାସ୍ତାଟିଏ ନଥିବାରୁ ରାସ୍ତାରେ ଧାନ ଚାରା ରୋପଣ କଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲାରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଜଳି ପୋଡ଼ି ପାଉଁଶ ହୋଇଗଲା 10 ବଖରା ଘର ସହ 5 ଲକ୍ଷ ଟଙ୍କାର ସମ୍ପତ୍ତି। ସହାୟତାର ହାତ ବଢ଼ାଇଲେ ଜିଲ୍ଲାର କିଛି ଅଗ୍ରିମ ସଂଗଠନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରକୋପ। ଆସନ୍ତା 3 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।